ପ୍ଲାନ୍ କରି ମୋ ଭାଇକୁ ମାରିଦେଲେ। 3 ଦିନ ପରେ ଜଙ୍ଗଲରୁ ମିଳିଥିଲା ମୋ ଭାଇର ମୃତଦେହ। ଷଡ଼ଯନ୍ତ୍ର ଭାବେ କରାଯାଇଥିଲା ହତ୍ୟା। ଅଭିଯୋଗ ପରେ ପୋଲିସ ଚୁପ୍ ବସିଥିଲା। ଆଉ ଏବେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବା ପରେ ସତ ବି ବଖାଣିଥିଲା। ତଥାପି ପୋଲିସ ଲାଞ୍ଚ ନେଇ ଅଭିଯୁକ୍ତକୁ ଛାଡ଼ି ଦେଇଛି। ହଁ ଆଜ୍ଞା, କୋରାପୁଟ ଟାଉନ ଥାନାରୁ ହତ୍ୟା ଅଭିଯୁକ୍ତ ଫେରାର ହୋଇଛି। ଅଭିଯୁକ୍ତକୁ ନିଜେ ଧରି ବର୍ଷେ ପରେ ପୋଲିସକୁ ଜିମା ଦେଇଥିଲେ ପରିବାର ଲୋକେ। ଜିମା ଦେବାର ଏକ ଘଣ୍ଟା ମଧ୍ୟରେ ପୋଲିସ ଉପସ୍ଥିତିରେ ଥାନା ଭିତରୁ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମୃତକଙ୍କ ଭଉଣୀ।
2022 ଡିସେମ୍ବର 9 ତାରିଖରେ ମୋର ଭାଇ ମିସିଂ ହେଲା। 10 ତାରିଖରେ ଆମେ କେସ୍ ଦେଇଥିଲୁ। ତ ଖୋଜାଖୋଜି ବେଳେ ପୋଲିସ କିଛି ବି ହେଲ୍ପ କଲେ ନାହିଁ। ଆମକୁ କହିଲେ କି ଯାଇକରି ଖୋଜ ବୋଲି, ଲାଷ୍ଟ ଲୋକେସନ୍ ଦେଲେ ନାହିଁ, କଲ୍ ରେକର୍ଡ଼ିଂସ୍ କିଛି ବି ପୋଲିସ ଦ୍ୱାରା ହେଲ୍ପ କଲୁ ନାହିଁ। ପରେ ପବ୍ଲିକ ଦ୍ୱାରା ଆମେ ନେଇକି 150 200 ପିଲା ଯାଇ ଜଙ୍ଗଲ ଜଙ୍ଗଲ ଯାଇକରି ଖୋଜିଥିଲୁ। ଯେଉଁ ଜାଗାରେ ଆମେ ଖୋଜିଥିଲୁ, ସେଇ ଜାଗାରେ ମୋର ଭାଇର ଲାଶ 13 ତାରିଖ, 4 ଦିନ ପରେ ମୋର ଭାଇର ଲାଶ ମିଳିଲା। ଆଜି ଯେତେବେଳେ ଗୋଟେ ପିଲା ଷ୍ଟେସନରୁ ଆମକୁ କଲ୍ ଆଇଲା କି ବିକୁନ, ମୋର ଭାଇର ନାଁ ବିକୁନ, ସିଏ ତାକୁ ମାରିଛି ବୋଲି ସେ ଆକ୍ସେପ୍ଟ କଲା, ସବୁକୁ ଫଟୋ ଦେଖେଇ ବୁଲୁଥିଲା କି ମୁଁ ଆକୁ ମାରିଛି ବୋଲି। ଆମେ ଯାଇକି ଆମର ଫ୍ୟାମିଲି ଆଉ ପବ୍ଲିକ ଯାଇକରି ତାକୁ ଆଣିକି ଧରିକି ଆଣିଥିଲୁ ଆମ ଘର ପାଖରେ। ଆଣିକି ଆଣିଲା ପରେ ପୋଲିସ ଥାନାକୁ ଇନଫର୍ମ କଲା ପରେ ସେ ଆସି କହି ତାଙ୍କର ଜିମ୍ମାରେ କହିଲେ କି ଆମେ ସେ ଦୋଷୀକୁ ନେବୁ, ପବ୍ଲିକ ହାତରେ କିଛି ବି କର ନାହିଁ, ଆମେ ଆଇନଗତ ତରଫରୁ ତାକୁ କାର୍ଯ୍ୟ କରିବୁ ବୋଲିକି ତାକୁ ନେଇକି ଆସିଲେ। ଆଉ ଆମେ ବାହାରେ ବସିଲା ଭିତରେ ଆମେ ନ୍ୟୁଜ୍ରୁ ଅଧଘଣ୍ଟା ପରେ ନ୍ୟୁଜ୍ରୁ ଜାଣିବାକୁ ପାଇଲୁ କି ସେ ପିଲା ଗାୟବ ହେଇଯାଇଛି, ଟାଉନ ଥାନାରୁ ସେ ପିଲାଟା ଗାୟବ ହେଇଛି ବୋଲି ଆମକୁ ଜଣାପଡ଼ିଲା ନ୍ୟୁଜ୍ ତରଫରୁ।
ସୂଚନା ଅନୁସାରେ ନିଜ ସମ୍ପର୍କୀୟ ଭଉଣୀର ବିବାହ ପାଇଁ ଯାଇଥିଲେ ଅଭିଷେକ, ହେଲେ ଘରକୁ ଆଉ ଫେରି ନଥିଲେ। ଅଧରାତିରେ ଘଟିଥିଲା କିଛି ଏଭଳି ଘଟଣା। କିଏ ଜାଣିଥିଲା ତାଙ୍କ ସହ ଏମିତି ହେବ? କିଏ ଜାଣିଥିଲା ସେ ଆଉ ନିଜ ପରିବାରକୁ କେବେ ଭେଟିବେ ନାହିଁ? ଏପଟେ ପୁଅ ନ ଫେରିବାରୁ ବହୁତ ଖୋଜିଥିଲେ ପରିବାର ଲୋକେ, ତଥାପି ମିଳିନଥିଲା ପତ୍ତା। 3 ଦିନ ପରେ ଜଙ୍ଗଲରୁ ମିଳିଥିଲା ଅଭିଷେକଙ୍କ ମୃତଦେହ। କିଏ ତାଙ୍କୁ ବିଭତ୍ସ ଭାବେ ହତ୍ୟା କରି ଫୋପାଡ଼ି ଦେଇଥିଲା, ଏହା ଦେଖି ପରିବାରର ପାଦତଳୁ ମାଟି ଖସିଯାଇଥିଲା। ଏପଟେ ପୋଲିସ ତଦନ୍ତ କରି ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କହିଥିଲା। ହେଲେ ସଠିକ୍ ତଦନ୍ତ କରିବା ପାଇଁ ପରିବାର ଲୋକେ କୋରାପୁଟ ସୁନାବେଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହେଲେ ଆଜି ଜୟପୁର ହାନାଗୁଡ଼ା ଅଞ୍ଚଳର ରାହୁଲ ବାଗ ନାମକ ଯୁବକ ଅଭିଷେକକୁ ମାରିଥିବା ନେଇ ସତ ବଖାଣିଥିଲା। ଏହାପରେ ଅଭିଷେକଙ୍କ ପରିବାର ଲୋକେ ରାହୁଲ ବାଗକୁ ଧରି ପୋଲିସରେ ଜିମା ଦେଇଥିଲେ। ପୋଲିସ ଜିମା ଦେବା ପରେ ଅଭିଯୁକ୍ତକୁ କୋରାପୁଟ ଟାଉନ ଥାନାରେ ରଖିଥିଲା। ହେଲେ ସୁଯୋଗ ଦେଖି ଅଭିଯୁକ୍ତ ଥାନା ଛାତ ଡେଇଁ ଚମ୍ପଟ ମାରିଥିଲା।
ଭାଇ 3 ଦିନ ପର୍ଯ୍ୟନ୍ତ ସେଇ ରାସ୍ତା କଡ଼ରେ ପଡ଼ିଥିଲା। କୋଉ ପୋଲିସ ଯାଇ ଖୋଜିବାକୁ ଯାଇନାହାନ୍ତି। ସେଇ ଜାଗାରେ ଖୋଜା ହେଇଥିଲା, ସେଠି ଆମେ ପାଇନୁ। ବଟ୍ ଆମକୁ କହିଲେ କି ଆକ୍ସିଡେଣ୍ଟ କେସ୍ ବୋଲି। କ'ଣ ଗୋଟେ ଗରିବ ଫ୍ୟାମିଲିର କିଛି ଗୋଟେ ନ୍ୟାୟ ନାହିଁ? ଗୋଟେ କଲେକ୍ଟର, ଆଇଏଏସ୍, ଓଏଏସ୍ ଅଫିସର ପିଲା ହେଇଥିଲେ ତାକୁ ନ୍ୟାୟ ମିଳିଥାନ୍ତା କି? ମୋର ଭାଇ 3 ଦିନ ରାସ୍ତା କଡ଼ରେ ପଡ଼ିଥିଲା, ନ୍ୟାୟ ମିଳିଲା ନାହିଁ। ସେଇ ଜାଗାରେ ଖୋଜିଥିଲୁ, ସେଠି ମିଳିଲା ନାହିଁ। ମୋର ଭାଇ ପରେ ଆଣିକରି ତାକୁ ଫିଙ୍ଗା ହେଇଛି। ଏଠି ଓପେନ୍ ପ୍ରି ପ୍ଲାନ୍ ମର୍ଡର କରାହେଇଛି। ସେ ପିଲାଟା ଆକ୍ସେପ୍ଟ କରୁଛି, ହେଲେ ମଧ୍ୟ ଏ ପୋଲିସ ବାଲା ଲାଞ୍ଚ ଖାଇକି ତାକୁ ଛାତରୁ ଉଡ଼ାଇଛନ୍ତି। ଆମେ କ'ଣ କରିବୁ? କୋଉଠି କାହାର ଉପରେ ଏବେ ଭରସା କରିବୁ?
ଏପଟେ ପୋଲିସ ପଇସା ନେଇ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି ଅଭିଷେକ ମାଝୀଙ୍କ ପରିବାର ଲୋକେ। ଥାନା ଘେରାଉ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ଅଡ଼ି ବସିଛନ୍ତି। ତେବେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏପଟେ କେମିତି ଅଭିଯୁକ୍ତ ଫେରାର ହେଲା, ପୋଲିସ କ'ଣ କରୁଥିଲା, ପୋଲିସର ପାରିବା ପଣିଆ ଉପରେ ଏବେ ପ୍ରଶ୍ନ ଉଠିଛି। କୋରାପୁଟରୁ କଇନ ଗରଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।